ରାଜଉଆସର ରାଣୀ। ରାଜପ୍ରସାଦ ଭିତରେ କାହିଁକି ଥାଏ ରାଣୀଙ୍କ ପାଇଁ ସ୍ୱତନ୍ତ୍ର ନଅର? କ'ଣ ପାଇଁ ରାଣୀ ନଅରକୁ କେହି ପୁରୁଷ ଯାଆନ୍ତିନି? ଚାଲନ୍ତୁ ରାଣୀ ନଅରର ନିଆରା କଥା ଶୁଣିବା ନୀଳଗିରି ରାଣୀଙ୍କ ମୁହଁରୁ।
ଏ ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ରାଜପ୍ରସାଦ। ଏଠାରେ ଏବେ ବି ବଞ୍ଚିଛି ରାଜତନ୍ତ୍ର। ରାଣୀଙ୍କ ସ୍ୱତନ୍ତ୍ରତା ବି ରହିଛି। ରାଣୀଙ୍କ କୋଠରୀ, ସ୍ୱତନ୍ତ୍ର ଗାଧୁଆ ଘର ସବୁକିଛି ସେମିତି ରହିଛି। ପରମ୍ପରା ଅନୁସାରେ ରାଜଗାଦିରେ ବଡ଼ ପୁଅଙ୍କ ଅଭିଷେକ ପରେ ତାଙ୍କୁ ରାଜକୁମାର ମନାଯାଏ, ଆଉ ତାଙ୍କ ପତ୍ନୀ ହୋଇଯାଆନ୍ତି ରାଣୀ। ସେ ବିଧି ଅନୁସାରେ ସବୁ ରୀତିନୀତି ପାଳନ କରିଥାନ୍ତି।
ତାଙ୍କର ମହଲ ଥିଲା ଅଲଗା ଅଲଗା, ଯେଉଁଟାକି ଭିତର ମହଲ ରାଣୀଙ୍କର, ଯେଉଁଠି ରାଜା ଯାଇକି ସେଠି ପହଞ୍ଚୁଥିଲେ, ଯେ ଖବର ଦେଇକି ଯାଉଥିଲେ, ଏବଂ ଆପଣଙ୍କର ରାଜମହଲ ଅଲଗା ଥିଲା। ତାଙ୍କର ପ୍ରାଇଭେସି, ତାଙ୍କର ସ୍ୱତନ୍ତ୍ରତା, ତାଙ୍କର ପସନ୍ଦ ନାପସନ୍ଦ। ଯେତେବେଳେ ଆପଣଙ୍କର ଜଣେ ଝିଅକୁ ଆପଣ ଆଣୁଛନ୍ତି ଅଲଗା ରାଜ୍ୟରୁ, ତାଙ୍କର ପସନ୍ଦ ନାପସନ୍ଦରେ ଗଢ଼ା ହେଉଥିଲା ମହଲ।
ସେହିପରି ରାଜ ଉଆସରେ ରାଜାଙ୍କ ଅପେକ୍ଷା ରାଣୀଙ୍କ ଗୁରୁତ୍ୱ ଅଧିକ। ଜଗନ୍ନାଥଙ୍କ ମନ୍ଦିର ହେଉ କି ବିମଳା ମନ୍ଦିର, ସବୁକିଛି ବୁଝିଥାନ୍ତି ରାଣୀ। ଏପରିକି ଠାକୁରଙ୍କ ସମ୍ପତ୍ତି ସବୁ ଟ୍ରଷ୍ଟ ନାଁରେ ଅଛି, ଆଉ ଖୋଦ୍ ରାଣୀ ନିଜେ ଟ୍ରଷ୍ଟି ଅଛନ୍ତି। ଫକୀରମୋହନ ସେନାପତି ଦେୱାନ ଥିବାବେଳେ ରାଣୀଙ୍କ ପାଇଁ ଏସବୁ କାମ ସ୍ଥିର କରିଥିଲେ, ଆଉ ଆଜି ଯାଏଁ ସେଭଳି ପାଳନ ହେଉଛି।
ତ ସେଇଠି ତାଙ୍କର ସମସ୍ତ ସାଙ୍ଗେ ଦେଖା କରିକି ତାପରେ ବାକି ଯାହା ବି ତାଙ୍କର ଖାଇବା ପିଇବା ଶୋଇବା ସବୁ ସେ ରାଣୀ ନଅରରେ ହୁଏ। ଆଉ ରାଣୀ ନଅର ଭିତରେ କେଉଁ ମର୍ଦ୍ଦ ଏଇଠି ପସନ୍ଦ ନାହିଁ, ଏଇଟା ସବୁ ରାଜ ପରିବାରଙ୍କର ଏଇଟା ନିୟମ।
ଠାକୁରଙ୍କର ଯିଏ ପୂଜା ପଶା କରନ୍ତି, ପ୍ରତ୍ୟେକଟି ପରିବାରରେ ସ୍ତ୍ରୀ ଲୋକ ହିଁ ତ ପୂଜା ପଶା କରନ୍ତି। ତେଣୁ ଯେତିକି ଓଷା ଆଉ ଯେତିକି ଆପଣଙ୍କର ପାରିବାରିକ ପୂଜା ପଶା ସବୁ ସ୍ତ୍ରୀ ଲୋକ ହିଁ ମାନେ ହିଁ କରୁଥିଲେ। ତେଣୁ ରାଣୀଙ୍କର ଯିଏ ପ୍ରଥମ ପାଟରାଣୀ ବା ଫାର୍ଷ୍ଟ ୱାଇଫ୍, ତାଙ୍କୁ ହିଁ ସେ ଦାୟିତ୍ୱଟା ଦିଆଯାଇଥାଏ କି ସେ ପରିବାରର ସବୁ ପୂଜା ପଟଳରେ ରାଜାଙ୍କ ସାଙ୍ଗରେ ବସିବେ।
ରାଜପ୍ରସାଦର ପାଚେରୀ ବାହାରେ ଗଣତନ୍ତ୍ରର ଆସ୍ତରଣୀ ସିନା ଢାଙ୍କି ହୋଇଯାଇଛି, ହେଲେ ଏବେ ବି ଏ ରାଜପ୍ରସାଦରେ ରାଜତନ୍ତ୍ର ଚାଲିଛି ଆଉ ରାଣୀଙ୍କ ଗୁରୁତ୍ୱ ଠିକ୍ ସେମିତି ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରଜକିଶୋର ପାଣି ଓ ସର୍ବେଶ୍ୱରନାଥ, ନ୍ୟୁଜ୍ 7।